NCERT କମିଟିର ସୁପାରିଶ ପାଠ୍ୟପୁସ୍ତକରେ ଅନ୍ତର୍ଭୁକ୍ତ ହେଉ ରାମାୟଣ ମହାଭାରତ। ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ NCERTର ଏକ 7 ଜଣିଆ କମିଟିର ବିଦ୍ୟାଳୟ ପାଠ୍ୟପୁସ୍ତକରେ ରାମାୟଣ ଓ ମହାଭାରତକୁ ଅନ୍ତର୍ଭୁକ୍ତ କରିବା ପାଇଁ ସୁପାରିଶ କରିଛି। ଏହା ସହିତ ଶ୍ରେଣୀ ଗୃହ କାନ୍ଥରେ ସମ୍ବିଧାନର ମୁଖବନ୍ଧ ମଧ୍ୟ ଲେଖାଯିବାକୁ ପରାମର୍ଶ ଦିଆଯାଇଛି ବୋଲି କମିଟିର ଅଧ୍ୟକ୍ଷ CI Isaac ମଙ୍ଗଳବାର କହିଛନ୍ତି। ଗତବର୍ଷ ଗଠିତ ଏହି 7 ଜଣିଆ କମିଟି ସାମାଜିକ ବିଜ୍ଞାନ ଉପରେ ଏହାର ଚୂଡ଼ାନ୍ତ ପାଠ୍ୟକ୍ରମ ନେଇ ଅନେକ ସୁପାରିଶ କରିଛି, ଯାହାକି ନୂତନ NCERT ପାଠ୍ୟପୁସ୍ତକର ବିକାଶ ପାଇଁ ମୂଳଦୁଆ ପକାଇବା ପାଇଁ ଏକ ପ୍ରମୁଖ ଦସ୍ତାବିଜ ସାବ୍ୟସ୍ତ ହୋଇପାରିବ। 7 ଜଣିଆ କମିଟିର ସୁପାରିଶକୁ ଏବେ ଜାତୀୟ ସିଲାବସ୍ ଏବଂ ଶିକ୍ଷାଦାନ ଶିକ୍ଷା ସାମଗ୍ରୀର ବିକାଶ ପାଇଁ ଗଠିତ 19 ଜଣିଆ କମିଟି ନିକଟକୁ ପଠାଯିବ। କମିଟି ଦ୍ୱାରା ପୁନଃ ସମୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସପ୍ତମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ରାମାୟଣ ଏବଂ ମହାଭାରତ ଶିକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ ବୋଲି କମିଟି ଅଧ୍ୟକ୍ଷ ଆଇଜାକ୍ କହିଛନ୍ତି। ରାମାୟଣ ଏବଂ ମହାଭାରତ ଭଳି ମହାନ ଗ୍ରନ୍ଥର ବିଷୟବସ୍ତୁକୁ ସାମାଜିକ ବିଜ୍ଞାନ ସିଲାବସରେ ସ୍ଥାନିତ କରାଗଲେ ଏହା ଅତ୍ୟନ୍ତ ଫଳପ୍ରଦ ହୋଇପାରିବ ବୋଲି କମିଟି ଗୁରୁତ୍ୱ କରିଛି। କିଶୋର ଅବସ୍ଥାରେ ଛାତ୍ରମାନେ ସେମାନଙ୍କର ଆତ୍ମସମ୍ମାନ, ଦେଶପ୍ରେମ ଏବଂ ନିଜ ଦେଶ ପାଇଁ ଗର୍ବ ଅନୁଭବ କରିବାକୁ ବିକଶିତ କରନ୍ତି, ଏଥିପାଇଁ ଧ୍ୟାନ ଦିଆଯାଇଛି। ଦର୍ଶକ ବନ୍ଧୁ, ଏଭଳି ତାଜା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ଦର୍ଶନ ଟିଭି।